ନମସ୍କାର, ନୂତନ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ। ନାରୀ ଶବ୍ଦର ବ୍ୟାଖ୍ୟା କଲେ ଜଣାଯାଏ ଯେ ନ ଯୁକ୍ତ ଅରି, ଅରି ଶବ୍ଦର ଅର୍ଥ ଶତ୍ରୁ, ଅର୍ଥାତ୍ ନାରୀ କେବେ କାହାର ଶତ୍ରୁ ନୁହେଁ। ଜଣେ ନାରୀର ଦୁଃଖ କେବଳ ଜଣେ ନାରୀ ହିଁ ବୁଝିପାରିବ। ଆଜ୍ଞା ହଁ, ଠିକ୍ ସେମିତି ହିଁ ଘଟିଛି। ଆମର ମହାମହିମ ରାଷ୍ଟ୍ରପତି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସହାୟ ହେବେ ବୋଲି ଜଣାପଡ଼ିଛି, କାରଣ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଷ୍ଟ୍ରପତିଙ୍କୁ ପ୍ରତ୍ୟକ୍ଷ ଭାବେ ସାକ୍ଷାତ କରିଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କର ଆନ୍ଦୋଳନରେ ପୂର୍ବରୁ ସେ ସାମିଲ ହୋଇଥିଲେ, କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ସେମାନଙ୍କର ଦାବି ପୂରଣ ନିମନ୍ତେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଜି ସେ ତାଙ୍କର ପୂର୍ବ ପ୍ରତିଶ୍ରୁତି ରକ୍ଷା କରି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ବିଷୟରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି। ଦିଲ୍ଲୀରୁ ପଲ୍ଲୀ ଯାଏଁ ସବୁଠି ପ୍ରକମ୍ପିତ ହେଉଛି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ଆପଣମାନେ ଜାଣିଲେ ଆନନ୍ଦିତ ହେବେ ଯେ ଆମର ଧାମନଗରର ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୂର୍ଯ୍ୟ ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କୁ ଭେଟିଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ 8 ଦଫା ଦାବି ଜଣାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାଦ୍ୱାରା 60,000 ଅଙ୍ଗନବାଡ଼ି କେନ୍ଦ୍ରର 1,20,000 କର୍ମୀ ଓ ସହାୟିକା ଉପକୃତ ହେବେ। ଦେଖାଯାଉ, ଏତେ ସବୁ ଘଟଣା ଘଟିବା ପରେ ଆମର ରାଜ୍ୟ ସରକାର କେତେ ଆଉ ଶୋଇକି ରହିବେ, ତାଙ୍କର ନିଦ କେବେ ଆଉ ଭାଙ୍ଗିବ। ଏଇଭଳି ନ୍ୟୁଜ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।